ଦିଦି ମୋ ଦିଦି ମେକାନିକ ଦିଦି।
ଆକ୍ଚୁଆଲି ସେ କଥା କ'ଣ କି,
ତା ମାନେ ରାଜ ଭାଇ ପୁରା ଅଚିନ୍ତା ନିଦରେ ଶୋଇଥିଲେ।
ମାମା, ଲେଟ୍ ହେଲା ବୋଲି ଆମକୁ ସ୍କୁଲରେ ଏଣ୍ଟ୍ରି ମିଳିଲାନି ଆଉ ଆମେ ଟେଷ୍ଟ ବି ଦେଇପାରିଲୁନି।
ତମମାନେ ଚିନ୍ତା କରନି, ମୁଁ ଏ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିଦେବି।
ମୁଁ ଜାଣିଛି ମାମା, ତମେ ଆମ ଟେଷ୍ଟ ପାଇଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଦେବ। ହେଲେ ପାପାଙ୍କ ପାଇଁ ଆମେ ଯାହା ଷ୍ଟଡି କରିଥିଲୁ ସବୁ ବେକାର ହେଇଗଲା। ଆଜିର ଟେଷ୍ଟଟା ବି ଯଦି ଆଉଥରେ ହବ, ସେତେବେଳେ ଆମକୁ ପୁଣି ଆଉଥରେ ଷ୍ଟଡି କରିବାକୁ ପଡ଼ିବ।
ନାଇଁ ବାବା, ଏମିତି କୁହନ୍ତିନି, ବେଳେବେଳେ ଏମିତି ହୁଏ। ଏବେ ତମମାନେ ତମ ରୁମକୁ ଯାଅ ଆଉ କାଲିକା ଟେଷ୍ଟ ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅ। ଚલો।
I am sorry ପିଲାମାନେ, ଆଜି ମୋ ଭୁଲ ପାଇଁ ଏତେ ସବୁ ହେଇଗଲା।
ମୁଁ ବୁଝିପାରୁନି ରାଜ, ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ଭାବି ପାରୁଛ ତ, ତମେ ଆଜି ଶୋଇଥିଲ ବୋଲି ପିଲାମାନଙ୍କର ଏକ୍ଜାମ ମିସ୍ ହେଇଗଲା। ଛାଡ଼, ତମକୁ ଏସବୁ କଥା କହି କିଛି ଲାଭ ହିଁ ନାହିଁ। ସବୁ ଭୁଲ ଆକ୍ଚୁଆଲି ମୋର। ମୋତେ ତମ ଉପରେ ଭରସା କରିବାର ହିଁ ନଥିଲା।
ବାह ନନ୍ଦିନୀ ବାହ, ତତେ ମାନିବାକୁ ପଡ଼ିବ। ତତେ କ'ଣ ଯେ ମୁଁ କହିବି ମୁଁ ନିଜେ ବି ଜାଣିପାରୁନି। ତୁ ଭୁଲ କରିଛୁ ଆଉ ସେଇଥିପାଇଁ ତୁ ରାଜକୁ ଗାଳି ଦଉଛୁ।
ରାଗିଣୀ ଅପା, ତମେ ନିଆଁରେ ଆଉ ଘିଅ ଢାଳିବା ପାଇଁ ଚେଷ୍ଟା କରନି।
କ'ଣ ହେଲା? ମୁଁ ନିଆଁରେ ଘିଅ ଢାଳୁଛି? ତୁ ନିଜେ ତୋର ଦାୟିତ୍ୱ ଠିକ୍ ସେ ତୁଲେଇ ପାରୁନୁ, ଆଉ ସତ କହିଦେଲା ବେଳକୁ ତତେ ବାଧି ଯାଉଛି।
ଅପା, ମୁଁ ତମକୁ କିଛି କହୁନି ବୋଲି ତମେ ସବୁବେଳେ ସବୁ କଥାରେ ମୋ ଉପରକୁ ଆଙ୍ଗୁଠି ଉଠେଇ ଚାଲିଛ।
ଆରେ
ଆଉ ଏଇଟା ଜମା ବି ଠିକ କଥା ନୁହେଁ।
ଆଚ୍ଛା, କୋଉଟା ଠିକ୍ କୋଉଟା ଭୁଲ ସେ କଥା ତୁ ମତେ ଶିଖେଇବୁ? ଆଗ ନିଜେ ଶିଖ।
ରାଗିଣୀ ଦେଖ, ଯାହା ହବାର ଥିଲା ହେଇସାରିଛି। ଏବେ ସେସବୁ କଥାକୁ ନେଇ ନନ୍ଦିନୀ ସାଙ୍ଗେ ଝଗଡ଼ା କରିବା କିଛି ଦରକାର ନାହିଁ।
ଅପା, ଝଗଡ଼ା ମୁଁ କରୁନି, ସିଏ କରୁଛି।
ଝଗଡ଼ା କିଏ ଆରମ୍ଭ କରିଛି ସେ କଥା ଏଠି ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ନନ୍ଦିନୀ ପ୍ଲିଜ, କ'ଣ ଏସବୁ ହଉଛି? ବନ୍ଦ କର ଏସବୁ। ଦେଖ ନନ୍ଦିନୀ, ମଣିଷ ମାତ୍ରକେ ହିଁ ଭୁଲ। ତମେ ରାଜ ଉପରେ ଏତେ ରାଗନି। ତାପରେ ସିଏ ତ ପ୍ରଥମରୁ ତା ଭୁଲଟା ମାନି ସାରିଛି ନା।
ତେଣୁ ଏବେ ରାଗିଲେ ଲାଭ କ'ଣ? ଲାଭ କିଛି ନାହିଁ ନା।
ଆରେ ଯିଏ ହେଇଥିଲେ ବି ସେ ରାଜଙ୍କ ଉପରେ ରାଗିଥାନ୍ତା। କାଲି ବାରମ୍ବାର ନନ୍ଦିନୀ ମନା କଲା ପରେ ବି ସେ କ'ଣ ପାଇଁ ଜିଦି କରି କହୁଥିଲେ ଯେ ହଁ, ସେ ପିଲାମାନଙ୍କ ଦାୟିତ୍ୱ ନେଇଯିବେ, କିନ୍ତୁ ଆଜି ସେ କ'ଣ କଲେ?
ଅଞ୍ଜଳି, ଏଇଟା ପିଲାମାନଙ୍କର ଗୋଟେ ଛୋଟିଆ ସ୍କୁଲ ଟେଷ୍ଟ, କୋଉ ବୋର୍ଡ ଏକ୍ଜାମ ନୁହେଁ ଯେ ଯୋଉଥିପାଇଁ ଘରେ ଗୋଟେ ମହାଭାରତ ସୃଷ୍ଟି ହବ।
ମୁଁ ମାନୁଛି ଏଇଟା ପିଲାମାନଙ୍କର ଗୋଟେ ଛୋଟିଆ ସ୍କୁଲ ଟେଷ୍ଟ, କିନ୍ତୁ ଗୁଡି ଚିଣ୍ଟୁଙ୍କ ବାପା ହିସାବରେ ରାଜଙ୍କର ବି କିଛି ଦାୟିତ୍ୱ ଅଛି କି ନାହିଁ?
ଅଛି, ତାର ବହୁତ ବଡ଼ ଦାୟିତ୍ୱ ଅଛି, ଆଉ ସିଏ ତା ଦାୟିତ୍ୱ ଠିକ୍ ସେ ତୁଲେଇ ପାରିନି ବୋଲି ସେଟା ମୁଁ ବି ଜାଣିଛି। ହେଲେ ଅଞ୍ଜଳି, ତାପରେ ଏମିତି ରାଗିଲେ କି ଗାଳି କଲେ କ'ଣ ହବ? ତା ଭୁଲଟା ଠିକ୍ ହେଇଯିବ?
ଦେଖ,
ଥାଉ ଅପା, ଭାଇ ଥାଉ, ଆମ ନିଜ ଭିତରେ ଝଗଡ଼ା କରିକି କିଛି ଲାଭ ହିଁ ନାହିଁ। ଭାଇ, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ରାଗିଣୀ, ଆମେ ଯେମିତି ଚାହୁଁଥିଲେ ଠିକ୍ ସେମିତି ହେଲା। ଏବେ ନନ୍ଦିନୀ ରାଜ ଉପରେ ଫୁଲଟୁ ରାଗିକି ରହିଛି, ତାପରେ ବି ନିଜକୁ ନିଜେ କେୟାରଲେସ୍ ବୋଲି ଭାବୁଥିବ।
ତମେ ଠିକ କହୁଛ ରବି। ଆରେ ଏମିତି ତ ହବା ଦରକାର। ତମେ ଦେଖିବ ଏସବୁ ଧୀରେ ଧୀରେ ଆଗକୁ ଆହୁରି ବଢ଼ିବ, କାହିଁକି ନା ଗୋଟେ ସ୍ତ୍ରୀ ତା ସ୍ୱାମୀର ହଜାରେ ଭୁଲକୁ କ୍ଷମା କରିଦେଇପାରେ, ହେଲେ କଥା ଯେତେବେଳେ ତା ପିଲାଙ୍କର ଆସେ, ପିଲାଙ୍କର କିଛି କ୍ଷତି ହୁଏ, ତାହେଲେ ଗୋଟେ ମା ହିସାବରେ ଖାଲି ତା ସ୍ୱାମୀ ସହିତ କ'ଣ, ଏ ଦୁନିଆରେ ସମସ୍ତଙ୍କ ସହିତ ଲଢ଼ିପାରେ।
ଠିକ୍ ଠିକ୍।
ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ତମେ ଆଜି ଶୋଇଥିଲ ବୋଲି ପିଲାମାନଙ୍କର ଏକ୍ଜାମ ମିସ୍ ହେଇଗଲା। ମୋତେ ତମ ଉପରେ ଭରସା କରିବାର ହିଁ ନଥିଲା।
ନନ୍ଦିନୀ, ତମେ ମୋ ଉପରେ ରାଗିଛ?
ନାଇଁ।
ଯଦି ରାଗିନ ତାହେଲେ ମୋ ଉପରେ ରାଗିବା ଉଚିତ, କାହିଁକି ନା ଆଜି ଯାହା ସବୁ ହେଲା ସବୁ ମୋ ଭୁଲ ପାଇଁ।
ପ୍ଲିଜ୍ ରାଜ, ସେସବୁ କଥାକୁ ମନେ ପକେଇବା କିଛି ଲାଭ ନାହିଁ। ଯାହା ହେଇଗଲା ତାକୁ ଭୁଲିଯାଅ।
କ'ଣ ହେଲା? ଭୁଲିଯିବି? ହେଲେ କେମିତି? ମୋରି ପାଇଁ ଆଜି ପିଲାମାନଙ୍କର ସ୍କୁଲ ଟେଷ୍ଟ ମିସ୍ ହେଇଗଲା, ଆଉ ତମେ କହୁଛ ଭୁଲିଯିବା ପାଇଁ। ନନ୍ଦିନୀ, ତମେ ଜାଣିଛ ମୁଁ ତିନି ତିନିଟା ଆଲାରାମ ଦେଇଥିଲି, ତଥାପି ଉଠି ପାରିଲିନି, କାହିଁକି ନା ମୁଁ ହେଉଛି ସବୁଠୁ ବଡ଼ ବୋକା ଯିଏ ମୋବାଇଲର ସବୁ ସାଉଣ୍ଡକୁ ସାଇଲେଣ୍ଟ ମୋଡ଼ରେ ରଖିକି ଶୋଇଥିଲା।
ଥାଉ ରାଜ, ବାହାନା କରିବା କିଛି ଦରକାର ନାହିଁ।
କ'ଣ ହେଲା? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତମକୁ ସତରେ ଲାଗୁଛି ମୁଁ ବାହାନା କରୁଛି?
ଦେଖ ରାଜ, ମୁଁ ଏ ବିଷୟରେ ଆଉ କଥା ହେବା ପାଇଁ ଚାହୁଁନି। ରାଜ, ପିଲାମାନଙ୍କୁ ସକାଳୁ ଉଠେଇବା ପାଇଁ ମୁଁ ବି ଡେଲି ସକାଳୁ ଉଠୁଛି, କାହିଁ ମୋତେ ତ ଆଲାର୍ମ ଦରକାର ପଡ଼ୁନି। ଯଦି ଜଣଙ୍କର ଇଚ୍ଛା ଥିବ ନା, ତାହେଲେ ସେ ଆରାମସେ ସବୁକିଛି କରିପାରିବ। ଛାଡ଼, ଏମିତିରେ ବି ପିଲାମାନଙ୍କର ଟେଷ୍ଟ ମିସ୍ ହେଇଗଲା ବୋଲି ମୋ ମୁଡ୍ ଅଫ୍ ଅଛି, ତ ମୋତେ ଆଉ ପ୍ଲିଜ୍ ଡିଷ୍ଟର୍ବ କରନି। ହେ ଭଗବାନ, ଗୋଟେ ମଣିଷ ଏତେ କେୟାରଲେସ୍ କେମିତି ହେଇପାରେ ଯେ?
ଗଙ୍ଗା, ଗଙ୍ଗା, ଆରେ ମୋ ପାଇଁ ଗୋଟେ କପ୍ କଫି ନେଇକି ଆ।
ରାଜ, ତୁ କାହିଁ ଟେନସନ୍ ନେଉଛୁ କହିଲୁ?
ଭାଇ, ମୋ ମୋବାଇଲ ଆଲାରାମ ସାଇଲେଣ୍ଟ ମୋଡରେ ଥିଲା, ସେଇଥିପାଇଁ ମୋତେ ଶୁଭିଲାନି। ଆଉ ଯଦି ମୋତେ ଶୁଭିଥାନ୍ତା ମୁଁ କ'ଣ ଉଠି ନଥାନ୍ତି? ଏଇ ସାମାନ୍ୟ କଥା ପାଇଁ ମୁଁ କ'ଣ ଗୋଟେ କେୟାରଲେସ୍ ମଣିଷ ହେଇଗଲି? ମୁଁ ଗୋଟେ କଥା ବୁଝିପାରୁନି, ଏ ନନ୍ଦିନୀ ଏଇ ଛୋଟିଆ କଥାକୁ ନେଇକି କାହିଁକି ଏତେ ବଡ଼ ଇସ୍ୟୁ କରୁଛନ୍ତି?
ନାଇଁ ରାଜ, ନନ୍ଦିନୀ ଏ କଥାକୁ ନେଇକି ଇସ୍ୟୁ କରୁନି, ବରଂ ତମେ ହିଁ ତା କଥାକୁ ବୁଝିପାରୁନ। ତମର ସବୁଠୁ ବଡ଼ ଭୁଲ କ'ଣ ତମେ ଜାଣିଛ? ତମେ ତମ ନିଜ ଭୁଲକୁ ଜମା ବି ସ୍ୱୀକାର କରୁନ, ଆଉ ଯଦି ବି ସ୍ୱୀକାର କରୁଛ ତାହେଲେ ତାକୁ ଗୋଟେ ଛୋଟ ଭୁଲ ଭାବିକି ଅଣଦେଖା କରୁଛ। ଆଜି ତମରି ପାଇଁ ପିଲାମାନଙ୍କର ଟେଷ୍ଟ ମିସ୍ ହେଇଗଲା। ନନ୍ଦିନୀ ରାଗିବନି ତ ଆଉ କ'ଣ କରିବ?
ଭାଉଜ ରାଗିବେ ବୋଲି କ'ଣ ଏମିତି? ମୋ ସାଙ୍ଗରେ ଟିକେ ବି କଥା ହେବେନି? ତାଙ୍କର ଏତେ ରାଗ?
ହେଲା, ଠିକ୍ ଅଛି, ତୋ କଥାକୁ ଆମେ ମାନିନେଲୁ। ନନ୍ଦିନୀ ଗୋଟେ ଓଭର ରିଆକ୍ଟ କରୁଛନ୍ତି ନାଇଁ କି? ଏବେ କିନ୍ତୁ ସେସବୁ କଥା ତୁ ଭୁଲିଯା, ମୋ କଥା ଶୁଣ ହେଲା। ଆଜି ଯେଉଁ ଘଟଣାଟା ହେଲା ସେ ଘଟଣାରେ ତୁ ନନ୍ଦିନୀଙ୍କ ଜାଗାକୁ ନିଜେ ଯାଇକି ଭାବ, ତାପରେ ତୁ ଜାଣିପାରିବୁ କୋଉଟା ଠିକ୍ କୋଉଟା ଭୁଲ, ବୁଝିଲୁ?
ଭାଇ, ମୁଁ ନିଜକୁ ତାଙ୍କ ଜାଗାରେ ରଖି ଦେଖି ସାରିଛି, ସେଇଥିପାଇଁ ତ କହୁଛି ନନ୍ଦିନୀ ଗୋଟେ ଛୋଟିଆ କଥାକୁ ଅଯଥାରେ ବଡ଼ କରୁଛନ୍ତି।
ମତେ କାହିଁ ଲାଗୁନି ଏଇ ଦି ଜଣଙ୍କ ପ୍ରୋବ୍ଲେମ ଏତେ ଜଲ୍ଦି ସରିବ। ଏଠି ତ ନନ୍ଦିନୀ ଅପେକ୍ଷା ରାଜ ବେଶୀ ରାଗିଲା ପରି ଜଣାପଡୁଛନ୍ତି।
ଭାଉଜ, ମୁଁ କାହା ଉପରେ ରାଗୁନି, ଯୋଉଟା ଫ୍ୟାକ୍ଟ ମୁଁ ସେଇ କଥା କହୁଛି। ହେ ଦୁନିଆର ସବୁ ସ୍ତ୍ରୀ ଲୋକମାନେ ସବୁବେଳେ ଭାବନ୍ତି ତାଙ୍କ ସ୍ୱାମୀମାନେ ଭୁଲ ଆଉ ସିଏ ସବୁବେଳେ ଠିକ୍। ଆଉ ଏଥିରେ ନୂଆ କଥା କ'ଣ ଅଛି?
କ'ଣ
ହେ ବ୍ରୋ, ମୋ ଭାଇଟା ପରା, ତୁ ଫିଲ୍ମ ଡାଇଲଗ୍ ଆଉ ମାର। ଅଲରେଡ଼ି କଥାଟା ବହୁତ ଆଗକୁ ବଢ଼ି ସାରିଲାଣି, ତୁ କ'ଣ ଚାହୁଁଛୁ ଆହୁରି କଥାକୁ ବଢ଼େଇବା ପାଇଁ ନା କ'ଣ ବିଗାଡ଼ିବାକୁ ଚାହୁଁଛୁ କି ତୁ?
ନାଇଁ ଭାଇ,
ତୋର ମନେ ଅଛି ଏଇ ଗତ ମାସରେ ତୁ ଆମ ଅଫିସର ସେ ଏମ୍ପ୍ଲୟି, କ'ଣ ତା ନାଁଟା ତ, ହଁ ରମେଶ, ତାକୁ ଅଫିସରୁ ବାହାର କରିଦେଲୁ। କାହିଁକି ବାହାର କରିଦେଲୁ?
କାହିଁକି ନା ଯୋଉ କାମ ହେଲେ ବି ସିଏ ମୋତେ ସବୁବେଳେ କହୁଥିଲା ସାର୍ ମୋତେ ଏ କାମଟା ଦିଅନ୍ତୁ ମୁଁ କରିଦେବି, ହେଲେ କିଛି ନା କିଛି ଗୋଟେ ବାହାନା କରି ସବୁ କାମକୁ ଏମିତି ପେଣ୍ଡିଂ ରଖୁଥିଲା। ଆରେ ସିଏ ଗୋଟେ ଇରେସ୍ପନ୍ସିବଲ୍ ମଣିଷ, ଆଉ ଏମିତିକା ଏମ୍ପ୍ଲୟିକୁ କିଏ କାହିଁକି ଜବ୍ରେ ରଖିବାକୁ ଚାହିଁବ?
ଏକ୍ଜାକ୍ଟଲି, ମୁଁ ତୋତେ ସେଇ କଥା କହିବାକୁ ଚାହୁଁଥିଲି।
ସତରେ ଭାଇ, ତମକୁ ମୁଁ ମାନିଗଲି, ତମେ ଗୋଟେ ସୁପର ଏକ୍ଜାମ୍ପଲ୍ ଦେଇ ମୋତେ ବୁଝେଇଦେଲ। ମୁଁ ଏବେ ବୁଝିପାରୁଛି ମୁଁ ଯାହା କହିଥିଲି ସେଇଟା କରିପାରିଲିନି। ରିଜିନ୍ ଯାହା ବି ହଉନା କାହିଁକି ମୋ ରେସ୍ପନ୍ସିବିଲିଟିରେ ମୁଁ ଫେଲ୍ ମାରିଛି, ଆଉ ଯାହାର ରେଜଲ୍ଟରେ ମୋ ପାଇଁ ମୋ ପିଲାମାନେ ଆଜି ସ୍କୁଲର ଟେଷ୍ଟ ଦେଇପାରିଲେନି। ଆଉ ଏଇଟା ଜଣେ ବାପା ହିସାବରେ ମୋର ଦାୟିତ୍ୱହୀନତା।
ଯା ହଉ, ଡେରିରେ ପଛେ ହେଲେ ବି ତମେ ତମର ଭୁଲ ବୁଝିପାରିଲ। ଏବେ ଜାଣିପାରିଲ ତ ନନ୍ଦିନୀ ତମ ଉପରେ କ'ଣ ପାଇଁ ରାଗିଥିଲା?
ହଁ ଭାଉଜ, ମୁଁ ଭଲ ଭାବରେ ଜାଣିସାରିଛି।
ଆଉ ତାଙ୍କ ରାଗକୁ ଶାନ୍ତ କରି ତାଙ୍କୁ ମନେଇବାର ଦାୟିତ୍ୱ ବି ମୋର। ତମେ ଦେଖିବ ଭାଉଜ, କାଲି ସକାଳେ ମୁଁ ନନ୍ଦିନୀଙ୍କ ଠାରୁ ଆଗେ ଉଠିବି ଆଉ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ରେଡି କରିଦେବି।
ଆରେ ତମେ ଟିକେ ରାଜକୁ ବୁଝାଅ, ସକାଳର ଭୁଲ ପାଇଁ ନନ୍ଦିନୀ ଏଯାଏଁ ତାଙ୍କ ଉପରେ ରାଗିଛି। ସେ ପୁଣି ଥରେ ପଙ୍ଗା ନେବାକୁ କାହିଁକି ଚାହୁଁଛନ୍ତି? ଯଦି ଏଇ ଜୋସ୍ରେ କାଲି ସକାଳେ ସେ ପୁଣି କିଛି ଭୁଲ କରିଦେଲେ, ତାହେଲେ ତ କଥା ସରିଲା।
ଏ ରାଜ, ଶୁଣ, ମତେ କହ, ତୋ ଦ୍ୱାରା ଆଜି ପର୍ଯ୍ୟନ୍ତ କେବେ ସକାଳୁ ଉଠିବା ହେଇଛି ନା ହବ? ଆରେ ଏକଥା ଘରେ ସମସ୍ତଙ୍କୁ ଜଣାଅଛି। ମୋ କଥା ମାନ, ଅଞ୍ଜଳି ପୁରା ଠିକ କଥା କହୁଛନ୍ତି। ଦେଖ, ତୁ ନନ୍ଦିନୀକୁ ନିଜ ଭଲ ପାଇବା ଦେଇ ମନେଇବାକୁ ଚେଷ୍ଟା କର, ଦେଖିବୁ ସେ ମାନିଯିବେ। ହେଲା?
ହଁ ଭାଇ, ତମେ ଏକଦମ ଠିକ କଥା କହିଛ। ଯେମିତି ବି ହଉ ମୁଁ ନନ୍ଦିନୀକୁ ମନେଇବା ପାଇଁ ଚେଷ୍ଟା କରିବି। ରାସ୍ତାରେ ଯେତେ କଣ୍ଟା ଆସିଲେ ବି ମୁଁ କେବେ ବି ପଛ ଘୁଞ୍ଚା ଦେବିନି। ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ହେ ଭଗବାନ, ଏ ହିରୋ ହେବା ଚକ୍କରରେ ଯେମିତି କଥାଟାକୁ ଆଉ ବିଗାଡ଼ି ନ ଦଉ।
ସବୁ ଭୁଲ ହେଲା ମାମାଙ୍କର। ମାମାଙ୍କର ଆଜି ମିଟିଂ ଯିବାର ନଥିଲା। ନାଇଁ ଗୁଡି, ସବୁ ଭୁଲ ହଉଛି ପାପାଙ୍କର। ସିଏ ମାମାଙ୍କୁ ପ୍ରମିସ୍ କରିଥିଲେ ଯେ ଆମକୁ ସକାଳୁ ଉଠେଇ ରେଡି କରି ସ୍କୁଲକୁ ନେଇଯିବେ ବୋଲି, ହେଲେ ସିଏ ସେମିତି କରିପାରିଲେନି। ତାଙ୍କର କେୟାରଲେସ୍ ପାଇଁ ସବୁ ଏମିତି ହେଲା।
Yes, you are right Chintu, ସବୁ ଭୁଲ ମୋର। ହେଲେ ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି ହବନି।
ପ୍ରମିସ୍?
Yes, promise.
ପାପା, ତମର ଏଇ ପ୍ରମିସ୍ ଉପରେ ମୋର ବିଶ୍ୱାସ ନାହିଁ।
ଠିକ ଅଛି ବାବା, ବହୁତ ଜଲ୍ଦି ମୁଁ ତମକୁ ବିଶ୍ୱାସ ଦେଇଦେବି। Come on Chintu, give me a chance. ଆଚ୍ଛା ପିଲାମାନେ ଶୁଣ, ମୁଁ ଆଜି ଲେଟ୍ରେ ଅଫିସ୍ ଯିବା ପାଇଁ ଡିସାଇଡ୍ କରିଛି। ତମେ କୁହ, ତମମାନଙ୍କର ପ୍ଲାନ୍ କ'ଣ?
ପ୍ଲାନ୍ ଆଉ କ'ଣ, କାଲି ଟେଷ୍ଟ ଅଛି, ଆଜି ଆମେ ଷ୍ଟଡି କରିବୁ। ଆଉ ସନ୍ଧ୍ୟାବେଳେ ପାର୍କକୁ ଖେଳିବାକୁ ଯିବୁ।
ଆଚ୍ଛା, ତାହେଲେ ତ ମୁଁ ତମ ସାଙ୍ଗରେ ଯିବି। ହଁ ଠିକ୍ ଅଛି, ତମେ ଆଉ ଲେଟ୍ କରନି, ଯାଅ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ପିଲାମାନେ ତ ମାନିଗଲେ, ଏବେ ତାଙ୍କ ମାମାକୁ ମନେଇବାର ଅଛି। ହେଲେ ମୋତେ ଲାଗୁଛି ଏଥର ତାଙ୍କୁ ମନେଇବାଟା ଟିକେ ମୁସ୍କିଲ ହବ।
କଂଗ୍ରାଟ ସନ୍ଦୀପ, ତମେ ତମ ବିଜନେସ୍ ପାଇଁ 10ଟା କାର୍ କିଣି ସାରିଲଣି। ସତରେ ତମେ ତମ କାମକୁ ନେଇକି କେତେ ସିରିୟସ୍ ଅଛ।
ହଁ ରିୟା, ଏଇ ଗୋଟେ ୱିକ୍ ଭିତରେ ଆମ କମ୍ପାନୀର ୱେବସାଇଟ୍ ବି ରେଡ଼ି ହେଇଯିବ।
ଭଲ କଥା। ଆଉ ସନ୍ଦୀପ, ତମେ ଏବେ ନନ୍ଦିନୀଙ୍କ ସାଙ୍ଗରେ ବି କଥା ହେଇଯାଅ, ଯେମିତିକି ମୁଁ ବି ତମ ସାଙ୍ଗରେ ମିଶିକି କାମ କରିପାରିବି।
ସନ୍ଦୀପ, ଆମର ଯେତେ ବି କାର୍ କିଣା ହେଇଛି ସେ ସବୁକୁ ତମେ ଗ୍ୟାରେଜକୁ ପଠେଇ ଦିଅ।
ଭାଉଜ, ମୁଁ ଅଲରେଡ଼ି ପଠେଇ ସାରିଛି, ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ଭାଉଜ, ମୁଁ କ'ଣ କହୁଥିଲି କି, ମୁଁ ଯେଉଁ ତମକୁ କହିଥିଲି ଆମ କମ୍ପାନୀ ରିୟାଙ୍କୁ ଜବ୍ ଦେବା କଥା, ତମେ ସେ ବିଷୟରେ କିଛି ଭାବିଲ?
ସନ୍ଦୀପ, ଏ ବିଷୟରେ ମୁଁ ବହୁତ ଭଲ ଭାବରେ ଭାବିଲି।
ହେଲେ କାହିଁକି କେଜାଣି ମୋତେ ରିୟା ସହିତ କାମ କରିବା ପାଇଁ ଜମା ବି କମ୍ଫର୍ଟେବଲ୍ ଫିଲ୍ ହେଉନି। ରିୟା ଚାହିଁଲେ ତାଙ୍କୁ ତ ଯେକୌଣସି ଜାଗାରେ ଜବ୍ ମିଳିଯିବ।
ମୁଁ ବୁଝିପାରୁଛି, ପୁରୁଣା କଥାକୁ ନେଇ ଏବେ ବି ତମ ମନରେ ମୋ ପାଇଁ ଘୃଣା ଆଉ ରାଗ ଭରି ରହିଛି।
ନାଇଁ ରିୟା, ରାଗିବା ଦେହ ପାଇଁ ଜମା ବି ଭଲ ନୁହେଁ। ଆଉ ଏଇ ଟାଇମ୍ରେ ତ ମୁଁ ମୋ ଦେହ ଜମା ବି ଖରାପ କରିବା ପାଇଁ ଚାହୁଁନି। ତେଣୁ ମୋ ମନରେ ତମ ପାଇଁ ଟିକେ ବି ରାଗ ନାହିଁ। ହେଲେ ମୁଁ ଏମିତି କିଛି କରିବା ପାଇଁ ଚାହୁଁନି ଯେଉଁଥିରେ ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରିବି।
ଭାଉଜ, ରିୟା ଆଉ ଆଗ ଭଳି ନାହାନ୍ତି, ସେ ପୁରାପୁରି ବଦଳି ସାରିଛନ୍ତି। ଆଉ ମୁଁ ଏକଥା ଗ୍ୟାରେଣ୍ଟି ଦେଇ କହୁଛି ଯେ ସେ ଆଉ କିଛି ବି ପ୍ରୋବ୍ଲେମ୍ କରିବେନି।
ଦେଖ ସନ୍ଦୀପ, ମୁଁ ଗ୍ୟାରେଣ୍ଟି କଥା କହୁନି, ମୁଁ ପ୍ରିନ୍ସିପଲ୍ କଥା କହୁଛି। ମୋର ବିଶ୍ୱାସ ତମେ ମୋ କଥା ବୁଝିପାରୁଥିବ। ଗଙ୍ଗା ଭାଇ, କୁଆଡ଼େ ଗଲ? ଆରେ ଜଲ୍ଦି ଆସ, ଆଜି ଆମେ ହଲ୍ଟା ସଫା କରିବା ପରା। ଗଙ୍ଗା ଭାଇ।
ଓହୋ ଭାଉଜ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, ସବୁ କାମ କରିଦେବି।
ନାଇଁ ନାଇଁ, ଆମେ ଦି ଜଣ ମିଶିକି ସଫା କରିବା।
ଓହୋ ନନ୍ଦିନୀ, ଏବେ ଆଉ ଏମିତି ବେକାର ପରିଶ୍ରମ କରିକି ଲାଭ କ'ଣ? ସକାଳୁ ଉଠିକି ଯଦି ଏମିତି ପରିଶ୍ରମ କରିଥାନ୍ତୁ, ତାହେଲେ ପିଲା ଦିଟା ତାଙ୍କ ଟେଷ୍ଟ ମିସ୍ କରିନଥାନ୍ତେ।
ଶୁଣ ଅପା, ତମେ ମୋ ପିଲାମାନଙ୍କ ପାଇଁ ଟେନସନ୍ ନେବା କିଛି ଦରକାର ନାହିଁ। ସେମାନଙ୍କ କଥା ବୁଝିବା ପାଇଁ ମୁଁ ଅଛି।
ତୁ ଅଛୁ? ହଁ, ତୁ ତ ପିଲାମାନଙ୍କର ବହୁତ ଭଲସେ ଧ୍ୟାନ ରଖୁଛୁ, ବହୁତ କେୟାର ନେଉଛୁ, ଆଉ ସେ କଥା ଆମେ ସମସ୍ତେ ଦେଖୁଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।